ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ଅଭିନନ୍ଦନ, ନମସ୍କାର ଜଣାଏ। ଆପଣମାନେ କେମିତି ଅଛନ୍ତି? ମନେ ହେଉଛି ଆଜି ଆମେ ଜାନୁଆରୀ ମାସର ପ୍ରଥମ ତାରିଖରେ, କିନ୍ତୁ ଏପ୍ରିଲ 1ରେ ଅଛୁ। ଦେଖୁ ଦେଖୁ 3 ମାସ ପାର କରି ଆମେ ଚତୁର୍ଥ ମାସରେ ଆସିଅଛୁ, କିନ୍ତୁ ସମୟକୁ ଆମେମାନେ ଜମା ଜାଣିପାରିଲୁ ନାହିଁ। ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମମାନଙ୍କୁ ଏହା ଶିକ୍ଷା ଦିଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦିନମାନଙ୍କରେ ଆମମାନଙ୍କ ନିମନ୍ତେ କ୍ରୁଶରେ ସେ ଯାତ୍ରା କଲେ, କ୍ରୁଶରେ ଆପଣାର ପ୍ରାଣ ଦେଲେ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରାଣ ଦେବା ଦ୍ୱାରା ସେ ସମାପ୍ତ ତାଙ୍କର ଘଟିଯାଏ ନାହିଁ। ସେ ପୁଣି ଥରେ ତୃତୀୟ ଦିବସରେ ଉତ୍ଥିତ ହୋଇଛନ୍ତି। ଆମମାନଙ୍କ ନିମନ୍ତେ ସେ ବିଜୟ ଦେବା ନିମନ୍ତେ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇଅଛନ୍ତି। ଯୀଶୁ ଯେ କି ପୁନରୁତ୍ଥିତ ହେଲେ, ସେ ଆପଣ ଶିଷ୍ୟମାନଙ୍କୁ ଦର୍ଶନ କରିବାକୁ ଆସିଲେ। ଯୋହନ 20:19। ସେହିଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କ ଶାନ୍ତି ହେଉ। ପ୍ରଭୁ ଯୀଶୁ ତୁମ୍ଭ ପ୍ରତି ଅନାଇ, ତୁମ୍ଭ ଆଡ଼କୁ ଅନାଇ ସେ କହୁଅଛନ୍ତି, ଶାନ୍ତି ହେଉ। ମୋହର ପୁଅ, ମୋହର ଝିଅ, ତୁମ୍ଭକୁ ଶାନ୍ତି ମିଳୁ। ପ୍ରଭୁଙ୍କ ଲୋକମାନେ, ଶାନ୍ତିର କର୍ତ୍ତା ଆମ୍ଭମାନଙ୍କ ନିକଟରେ ଆଜି ମଧ୍ୟ ଉପସ୍ଥିତ ହୋଇ କହୁଅଛନ୍ତି ଆମ୍ଭମାନଙ୍କ ପ୍ରତି ତାଙ୍କ ଶାନ୍ତି ବର୍ତ୍ତୁ ବୋଲି। ଆଜି ଆମେ କ'ଣ ଶାନ୍ତିରେ ଅଛୁ? ଆମେ କ'ଣ ଭୟରେ ଅଛୁ? ଭୟରେ ରହିବା କ'ଣ ତାଙ୍କ ପୁନରୁତ୍ଥାନ ଶକ୍ତିକୁ, ଯୀଶୁଙ୍କ ଶକ୍ତିକୁ ଚାଖିବା ଅଟେ? ଆଜି ଅନେକ ପ୍ରକାର ଭୟରେ ଲୋକମାନେ ଜୀବନ ସମୟ କାଟୁଛନ୍ତି। ବିଭିନ୍ନ ପ୍ରକାର ଭୟ ଆମମାନଙ୍କ ଜୀବନରେ ଯଦି ଅଛି, ଆମେମାନେ ତାଙ୍କ ଶାନ୍ତିକୁ, ତାଙ୍କ ପୁନରୁତ୍ଥାନ ଶକ୍ତିକୁ ଅନୁଭବ କରିନାହୁଁ। ଏଣୁ ଜୀବନ ସେ ଆମମାନଙ୍କୁ ଦେଇଅଛନ୍ତି, ସେ ଆମମାନଙ୍କୁ ବୋଝଭାର ଉଠାଇବେ। ଶିଷ୍ୟମାନଙ୍କୁ ଦେଖନ୍ତୁ, ସେମାନେ ଭୟରେ ଥିଲେ। ସେମାନଙ୍କଠାରେ ତିନି ପ୍ରକାର ଭୟ ଥିଲା। ପ୍ରଥମେ ମନୁଷ୍ୟମାନଙ୍କ ପ୍ରତି ଭୟ। ଏହି ଲୋକମାନେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଟାଙ୍ଗିଦେଲେ। କ'ଣ ସେମାନେ ଆମ୍ଭମାନଙ୍କୁ କି ଆଜି ଛାଡ଼ିଦେବେ? ମନୁଷ୍ୟ ପ୍ରତି ଭୟ ସେମାନଙ୍କ ଜୀବନରେ ବହୁ ମାତ୍ରାରେ ଥିବାରୁ ସେମାନେ ଶାନ୍ତିରେ ରହିବାର ଆଉ ଦେଖାଯାଉନଥିଲା। ଏଣୁ ଏହି ପ୍ରକାର ଜୀବନ ସେମାନେ ଭୟରେ ବିତାଉଥିଲେ। ସେ ତ ଆସିଲେ, ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ରହିଲେ, ପୁଣି ଏବେ ତାଙ୍କ ମୃତ୍ୟୁ ହୋଇଗଲା। ଭବିଷ୍ୟତରେ ଆମର କ'ଣ ହେବ? ଭବିଷ୍ୟତ ସମ୍ବନ୍ଧୀୟ ଭୟରେ ସେମାନେ ରହିବାକୁ ଲାଗିଲେ। ଏହିପରି ଆମ୍ଭେମାନେ ଯଦି ରହିବା, ପ୍ରଭୁ ଯୀଶୁ ଆମ ସହିତ ଥିବାବେଳେ ଆମେ ଭଲରେ ଥିଲୁ, କିନ୍ତୁ ବର୍ତ୍ତମାନ ଆମ ପାଖରେ ସେ ନାହାନ୍ତି। ଭବିଷ୍ୟତର ଭୟ ତାଙ୍କୁ ଥିଲା। ଆଉ ଗୋଟିଏ ହେଉଛି ମୃତ୍ୟୁର ଭୟ। ମୃତ୍ୟୁର ଭୟ, କ'ଣ ଆମେ ଜେରୁସାଲେମକୁ ଛାଡ଼ି ଯାଇପାରିବା? ମୃତ୍ୟୁର ଭୟରେ ସେମାନେ ଘେରେଇଥିଲେ। ମୃତ୍ୟୁର ଭୟରେ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ପ୍ରତି ଶାନ୍ତି ହେଉ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପୁତ୍ର ଆମମାନଙ୍କ ଜୀବନରେ ତାଙ୍କର ଶାନ୍ତିକୁ ଦେବା ପାଇଁ ସେ ସର୍ବଦା ଚାହାନ୍ତି। ଏଣୁ ଆମ୍ଭେମାନେ ତାହାଙ୍କ ଶକ୍ତିକୁ, ତାଙ୍କ ଶାନ୍ତିକୁ ଜୀବନରେ ଅନୁଭବ କରିବା ନିତାନ୍ତ ଦରକାର। ତେବେ ଆମେମାନେ ଉତ୍ତମ ଜୀବନ ଯାପନ କରିପାରିବା। ଆପଣ ଆଜି ଯେଉଁ ବିଷୟ ନିମନ୍ତେ ଭୟଭୀତ ଅଛନ୍ତି, ତାହା ଆନନ୍ଦରେ ପରିଣତ ନିଶ୍ଚୟ ହେବ। ଏଣୁ ଆମ୍ଭେମାନେ ସମସ୍ତ ଭୟକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ପୁଣି ତାଙ୍କ ଶକ୍ତିକୁ, ପୁନରୁତ୍ଥାନର ଶକ୍ତିକୁ, ଯେଉଁଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଞ୍ଜୟ ହେଲେ, ସେଇ ବିଜୟୀ ଈଶ୍ୱରଙ୍କ ପୁତ୍ରଙ୍କ ଶକ୍ତିକୁ ଚାଖିବା। ଆଉ ଆମ୍ଭେମାନେ ଏହି ଧରାପୃଷ୍ଠରେ ଭୟ ନ ହୋଇ ଶାନ୍ତିରେ ଆମ୍ଭେମାନେ ମଧ୍ୟ ବିଜୟର ଜୀବନ ନିତାନ୍ତ ଅତିବାହିତ କରିପାରିବା। ଏଣୁ ଆମ୍ଭେମାନେ ବିଶ୍ୱାସ କରିବା ଉଚିତ, ପ୍ରଭୁ ଯୀଶୁ, ତୁମ୍ଭେ ବିଜୟୀ ହେଲ, ଯହିଁରେ ମୁଁ ମଧ୍ୟ ବିଜୟୀ ହୋଇପାରିବି। ଏହି ଶକ୍ତି ନିମନ୍ତେ, ଏହି କାମ ନିମନ୍ତେ ତୁମର ଗୌରବ ପ୍ରଶଂସା କରୁଅଛି ପ୍ରିୟ ପିତା। ପ୍ରଭୁ, ମୋତେ ମଧ୍ୟ ତୁମେ ସାହାଯ୍ୟ କର ବିଜୟୀ ହେବା ପାଇଁ। ମୁଁ ବିଶ୍ୱାସ କରୁଅଛି, ତୁମ ଶକ୍ତି ମୋ ଜୀବନରେ ନିତାନ୍ତ ତୁମେ ପ୍ରଦାନ କରିବା ପାଇଁ ଯାଉଅଛ, ମୋ ପରିବାର ତୁମେ ପ୍ରଦାନ କରିବାକୁ ଯାଉଅଛ। ତୁମେ ସମସ୍ତ ବିଷୟ ଦେଇଅଛ, ତେଣୁ ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍, ଆମେନ୍।